ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା କେଦାର ଗୌରୀ ଧାରାବାହିକରେ ଆଜି ଆପଣମାନେ ଦେଖିବାକୁ ପାଇବେ ଯେ ବିକ୍ରାନ୍ତ ଏବଂ ମାଧବୀର ଆଉ ଏକର ଚକ୍ରାନ୍ତି ଏବଂ ସେହି ଚକ୍ରାନ୍ତରେ ସେ ଜଣକୁ ନେଇଯାଇଥିବ ଏବଂ କହିବ ଏଇ ପାଉଡ଼ରଟାକୁ ଦେଇଦେ ଏବଂ ସେ ପାଉଡ଼ର ଖାଇଲେ ଜଣେ କେମ୍ପା ହେଇଯିବ, ଏମିତି କହିବ ସେ ବିକ୍ରାନ୍ତ। ତାପରେ ଦର୍ଶକ ବନ୍ଧୁ, କ'ଣ ଆପଣଙ୍କୁ ଲାଗୁଛି ଯେ ବିକ୍ରାନ୍ତ ମାଧବୀର ନୂଆ ଏକ ଚାଲରେ କ'ଣ କେଦାର ନା ଗୌରୀ ଦୁଇ ଜଣ ଫସିବେ ଏବଂ ସେ କେଦାର ଆଉ ଗୌରୀଙ୍କୁ ଫସାଇବା ପାଇଁ ବିକ୍ରାନ୍ତ ଏବଂ ମାଧବୀ ଦୁଇ ଜଣ ଚାଲ ଚଲେଇଛନ୍ତି? ଏବଂ ସେ ମାଧବୀ କହିବ ଯେ ଏଇଟା ତ ମଜା ଆସିବ ଯେ ଆଉ ଥରେ ସେ ଗୌରୀ ଉପରେ ଆଟାକ୍ ହେବ, ଗୌରୀ ନାହିଁ ତ କେଦାର ଉପରେ ଆଟାକ୍ ହେବ, ଏମିତି କହିବ ସେ। ଦର୍ଶକ ବନ୍ଧୁ, କ'ଣ ଆପଣମାନଙ୍କୁ ଲାଗୁଛି ଯେ ଗୌରୀ ଉପରେ ନା କେଦାର ଉପରେ ଆଟାକ୍ ହେବ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।